ଭାରସାମ୍ୟ ହରାଇ ଓଲଟିଲା ବସ୍। ସୁଙ୍କି ଘାଟିରେ ଘରୋଇ ବସ୍ ନଡ଼ିଆରାଣୀ ଦୁର୍ଘଟଣାଗ୍ରସ୍ତ। 15ରୁ 20 ଯାତ୍ରୀ ଆହତ। ଭୁବନେଶ୍ୱରରୁ ଜୟଦେବ ଯାଉଥିଲା ବସ୍। ବୌଦ୍ଧରେ ଚାଞ୍ଚଲ୍ୟ। ସରଣ୍ଡା ଗାଁରେ ମଦ୍ୟପ ବାପାକୁ ଛୁରୀ ଭୁସି ପୁଅ ହତ୍ୟା କରିଥିବା ଅଭିଯୋଗ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚୁରା। ଘୁଞ୍ଚି ଘୁଞ୍ଚି ଯାଉଛି ମୌସୁମୀ। 48 ଘଣ୍ଟାରେ ମୌସୁମୀ ବାୟୁ କେରଳ ଛୁଇଁବା ସମ୍ଭାବନା। ଜୁନ୍ ତୃତୀୟ ସପ୍ତାହ ବେଳକୁ ଛୁଇଁବ ଓଡ଼ିଶା। ଘୂର୍ଣ୍ଣିବଳୟ ପ୍ରଭାବରେ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର କିଛି ସ୍ଥାନରେ ହୋଇପାରେ ବର୍ଷା। ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ଧୁମଧାମରେ ସରିଲା ଦେବ ନିମନ୍ତ୍ରଣ। ଆଜି ହେବ ଶିବ ପାର୍ବତୀଙ୍କ ବିବାହ। କଳିଙ୍ଗ ଷ୍ଟାଡିୟମରେ ପୁରୁଷ ଏଫଆଇଏଚ୍ ଫାଇନାଲ। ଆଜି ପୋଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ରୁଷିଆକୁ 10-0ରେ ହରାଇଲା ଭାରତ। ଦକ୍ଷିଣ ଆଫ୍ରିକାକୁ, ଆମେରିକା ଓ ଉଜବେକିସ୍ତାନକୁ ହରାଇଲା ପୋଲାଣ୍ଡ। ବିଶ୍ୱକପ୍ କ୍ରିକେଟ। ଆଜି ପାକିସ୍ତାନ ଏବଂ ଶ୍ରୀଲଙ୍କା ଭିତରେ ମୁକାବିଲା। ଦୁଇ ଏସୀୟ ପାୱାର ହାଉସ୍ ଭିତରେ ହେବ ଟକ୍କର।